ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ତାଙ୍କର କାର୍ଯ୍ୟରେ ସଫଳତା ମିଳିବାର ଯୋଗ ରହିଛି। ନିଜର ଏକାଗ୍ରତା ଓ ନିଜର ବାଣୀକୁ ସଂଯମ ରଖି କଥାବାର୍ତ୍ତା କରନ୍ତୁ। ପରିବାରରେ ଶାନ୍ତି ବାତାବରଣ ଦେଖିବାକୁ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ଦାୟିତ୍ୱ ଭାବର ଅଧିକ ରହିବାର ସମ୍ଭାବନା ଅଛି। ଗାଡ଼ିରେ କୌଣସି ସ୍ଥାନକୁ ଯିବା ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ବ୍ୟାପାର କ୍ଷେତ୍ର ଓ ନିଜର କାର୍ଯ୍ୟକ୍ଷେତ୍ରରେ ଅଧିକ ସଜାଗ ରହିବା ଉଚିତ। କାହା ଉପରେ ଆଖି ବନ୍ଦ କରି ବିଷମଣ କରନ୍ତୁ ନାହିଁ। ମନ ପ୍ରଫୁଲ୍ଲ ରହିବ। ମନକୁ ସକାରାତ୍ମକ ରଖି ନିଜର କାର୍ଯ୍ୟ ଶୁଭାରମ୍ଭ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ହେଉ ଅବା ଘରେ, କୌଣସି ଏକ କଥା ପାଇଁ କିଛି ସମୟ ପାଇଁ ମାନସିକ ରୂପେ ବିଚଳିତ ରହିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ଏହି ରାଶିର ଲୋକମାନେ ଧନ ସହ ଜଡ଼ିତ କୌଣସି କାର୍ଯ୍ୟ ପାଇଁ କାହା ଉପରେ ସଙ୍ଗେ ସଙ୍ଗେ ବିଶ୍ୱାସ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନୋମାଳିନ୍ୟ ଦେଖାଯିବାର ସମ୍ଭାବନା ରହୁଛି। ଆପଣଙ୍କ କର୍ମକ୍ଷେତ୍ରରେ ନିଜର ବରିଷ୍ଠ ଅଧିକାରୀଙ୍କ ଧ୍ୟାନ ଆପଣଙ୍କ ଉପରେ ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଘରେ କିମ୍ବା ବାହାରେ କୌଣସି ଧାର୍ମିକ କାର୍ଯ୍ୟରେ ମନୋଯୋଗ ଦେବେ। ନିଜର ବ୍ୟବସାୟକୁ ନେଇ ସାମାନ୍ୟ ବିଚଳିତ ହୋଇପାରନ୍ତି, ହେଲେ ସମୟ ସହ ତାହା ସବୁ ଠିକ୍ ହୋଇଯିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ଆଜି ଏହି ରାଶିର ଲୋକମାନେ ନିଜର ବ୍ୟକ୍ତିଗତ ଓ କ୍ଷମତାକୁ ବିକଶିତ କରିବାର ସୁବର୍ଣ୍ଣ ସୁଯୋଗ। ନୂଆ କରି ଉଦ୍ୟମ କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ସମାଜରେ ପ୍ରତିଷ୍ଠିତ ହେବେ। ମନ ଅସ୍ଥିର ରହିବା କାରଣରୁ ନିଜର କୌଣସି ସାଥୀଙ୍କ ସହ ସମୟ ପାଇଁ ମନଭେଦ ହେବାର ଦେଖାଯାଇପାରେ। ଧାର୍ମିକ କାର୍ଯ୍ୟରେ ଭାଗ ନେଇ ସେଥିରେ ସାମିଲ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅନ୍ୟ ପାଇଁ ନିଜର କାର୍ଯ୍ୟ ପାଇଁ ପ୍ରେରଣା ପାଲଟିବେ। ଆଜି ନିଜର ଘର ପରିବାର ସହିତ କୌଣସି କାରଣ ପାଇଁ ଖିଟପିଟ ଲାଗିପାରେ। ଏହାପରେ ପୁଣି ଥରେ ରାଗରୋଷ ଭୁଲି ନିଜର ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ଆସିବ। ବ୍ୟବସାୟ କ୍ଷେତ୍ରରେ ଭଲ ଲାଭବାନ ହୋଇବେ। ଆଜି ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହୁଛି, ତେଣୁ ଏଥିପ୍ରତି ଆପଣଙ୍କୁ ଅଧିକ ସଚେତନ ରହିବାକୁ ପଡ଼ିବ। କାହାର ମିଠା ବଚନ ଶୁଣି ତାଙ୍କ ଉପରେ ତୁରନ୍ତ ଭରସା କରିନେବା ଆପଣଙ୍କର ବଡ଼ ମୂର୍ଖାମି ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଲୋକ ନିଜ କାମ ଉପରେ ଅଧିକ ଫୋକସ୍ କରନ୍ତୁ। ଏହି ରାଶିର ଯୁବବର୍ଗର ଲୋକମାନେ ନିଜର ସାହସ ବଳରେ ନିଜ ପାଇଁ କିଛି ଭଲ କରି ଦେଖାଇ ପାରିବେ। ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ନିଜ ପାଇଁ ସମୟ ବାହାର କରି ଲମ୍ବା ସମୟ ପର୍ଯ୍ୟନ୍ତ ଶାନ୍ତିର ନିଦ୍ରା ବିଶ୍ରାମ କରିପାରିବେ। ଆଜି କୌଣସି ଅର୍ଥ ବିନିଯୋଗ କରିବା ପୂର୍ବରୁ 100 ଥର ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ନିଜର ସନ୍ତାନଙ୍କର ଉନ୍ନତିରେ ଆପଣଙ୍କର ଅଧିକ ଖୁସି ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପରି ଦିନ ଟିକେ କଷ୍ଟସାଧ୍ୟ ହୋଇପାରେ। ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ଆଜିଠାରୁ ଲାଭବାନ ହେବାର ଯୋଗ ରହୁଛି। ଆପଣଙ୍କ ଦୁଃଖର ଦିନ ସମାପ୍ତ ହେବା ପାଇଁ ଯାଉଛି। ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିଜର ଗୁରୁଜନଙ୍କ ପରାମର୍ଶ ନିହାତି ଭାବେ ଲୋଡ଼ନ୍ତୁ। ଘରକୁ ନୂତନ ଅତିଥିଙ୍କର ଆଗମନ ହୋଇପାରେ। ଏହା ସହ ଘର ପରିବାରର ଖୁସିର ମାହୋଲ ଦେଖାଦେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। କାର୍ଯ୍ୟଭାର ବଢ଼ିବା କାରଣରୁ ଶାରୀରିକ ଓ ମାନସିକ ରୂପେ ଥକିଗଲା ପରି ଅନୁଭବ କରିବେ। କାହାକୁ ଦାନ କରି ମାନସିକ ଶାନ୍ତି ପ୍ରାପ୍ତ କରିବେ। ନିଜର ପେଟ ସମ୍ବନ୍ଧିତ କୌଣସି ପ୍ରକାର ସମସ୍ୟା ଭୋଗିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ ମିତ୍ର ବନାଇ ପାରନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ। ନିଜର ଭଲ କାର୍ଯ୍ୟ ପାଇଁ ସମସ୍ତଙ୍କର ଶ୍ରଦ୍ଧାର ଭାଜନ ହୋଇପାରିବେ। ନିଜର ପାଠପଢ଼ା କ୍ଷେତ୍ରରେ ଅଧିକ ସକ୍ରିୟ ରହିବା ଆବଶ୍ୟକ। ଗୁରୁଜନଙ୍କ କଥାକୁ ସମ୍ମାନର ସହ ଗ୍ରହଣ କରି ନିଜର ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରାନ୍ତୁ। ଅଫିସରେ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ଏହାଦ୍ୱାରା ସେଠାରେ ଆପଣଙ୍କ ମାନ ସମ୍ମାନର ବୃଦ୍ଧି ହେବ। ପ୍ରେମ ଜୀବନକୁ ନେଇ କିଛି ଭଲ ନିଷ୍ପତ୍ତି ନେବେ। ବାହାଘର ପାଇଁ ଘରକୁ ପ୍ରସ୍ତାବ ଆସିପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ଆଜି ନିଜର ବ୍ୟବସାୟ ବା ଚାକିରି କ୍ଷେତ୍ରରେ ଭଲ ଅବସର। ସିଙ୍ଗଲ ଲୋକମାନଙ୍କ ପାଇଁ ଆଜି ଭଲ ପାର୍ଟନର ବାଛିପାରନ୍ତି। ଘର ପରିବାର ସଦସ୍ୟଙ୍କ କୌଣସି ସ୍ଥାନକୁ ବୁଲି ଯାଇପାରନ୍ତି। ବିବାହିତ ଲୋକ ନିଜର ସମସ୍ୟା ନିଜ ପାର୍ଟନରଙ୍କ ସହିତ ସେୟାର କରି ନିଜର ମଧ୍ୟରେ ଉତ୍ତମ ବୁଝାମଣା ରଖିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଆଜି ଦିନର କୁମ୍ଭ ରାଶି ଲୋକମାନଙ୍କ ପାଇଁ ବହୁତ ହିଁ ଉତ୍ତମ। ନିଜର ପରିଶ୍ରମ ବଳରେ ଯଶ ଆଣିବେ। ପରିବାରରେ ଚିନ୍ତା ଆଜି ମୁକ୍ତ ହେବେ। କାମ କରିବା ପରେ ଦିନ ତୁଳନାରେ ଅଧିକ ଥକାପଣ ଅନୁଭବ କରିବେ।
ଅଯଥା ଝଗଡ଼ାରୁ ନିଜକୁ ଦୂରେଇ ରଖନ୍ତୁ। ନିଜ କ୍ୟାରିୟର ଉପରେ ଅଧିକ ସମୟ ବିନିଯୋଗ କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। ରାଜନୀତି ସହିତ ଜଡ଼ିତ ଥିବା ଲୋକଙ୍କର କାର୍ଯ୍ୟଭାର ବଢ଼ିବ। ନିଜ ନିଜ କ୍ଷେତ୍ରରେ ନିଜର ସମ୍ପୂର୍ଣ୍ଣ ଚେଷ୍ଟା ଦ୍ୱାରା କାର୍ଯ୍ୟକୁ ସାରିବା ପାଇଁ ଚେଷ୍ଟା କରିବେ। ଆଜିର ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଉତ୍ତମ ହୋଇବ। ନୂଆ ବନ୍ଧୁଙ୍କ ସହ ଦେଖାହେବ। ଭାଇ ଭଉଣୀଙ୍କ ସହ ଅଧିକ ସମୟ ବିତାଇବେ। ସାମାଜିକ କ୍ଷେତ୍ରରେ ଅନେକ ଲୋକଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ଯାହାଦ୍ୱାରା ସମାଜରେ ନିଜର ମାନ ସମ୍ମାନ ବଜାୟ ରହିବ। ଛୋଟ ଛୋଟ ଦୁଃଖ ପରିସ୍ଥିତିରେ ଧୈର୍ଯ୍ୟହରା ନ ହୋଇ ଧୈର୍ଯ୍ୟର ସହ ନିଜ କାମ କରିଚାଲନ୍ତୁ।